ଦିନକୁ ଦିନ ଘନଉଛି ସିଏଏ ସଙ୍କଟ। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦର ନିଆଁ ତେଜିଲାଣି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ସିଏଏ ପ୍ରତିବାଦ ହିଂସାରେ 11 ଜଣଙ୍କର ମୃତ୍ୟୁ ହେଲାଣି। ଏଥିରେ ଜଣେ 8 ବର୍ଷର ବାଳକ ଥିବା ମଧ୍ୟ ଜଣାପଡ଼ିଛି। ମିରଟ, ବାରାଣାସୀ, ବିଜନୌର, ସମ୍ବଲ, ଫିରୋଜାବାଦ, କାନପୁର ଆଦି ସ୍ଥାନରେ ଭୟଙ୍କର ହିଂସା ହୋଇଛି। ପ୍ରତିବାଦ ବେଳେ ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ସେପଟେ ଆଜି ଦିଲ୍ଲୀରେ ଭୀମ ଆର୍ମି ବିକ୍ଷୋଭ କରିବାକୁ ଯୋଜନା କରୁଥିବା ବେଳେ ଏହି ସଂଗଠନର ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଅଟକ ରଖିଛି। ବିହାରରେ ମଧ୍ୟ ସିଏଏ ବିରୋଧରେ ଦେଖିବାକୁ ମିଳିଛି ପ୍ରତିବାଦ। ଏହାର ନେତୃତ୍ୱ ନେଇଛି ଆରଜେଡି। ଦରଭଙ୍ଗା, ଆରାରିଆ, ଇଷ୍ଟ ଚମ୍ପାରନ ଆଦି ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ରେଳରୋକ ଯୋଗୁଁ ବହୁ ଟ୍ରେନ୍ ବିଳମ୍ବରେ ଚାଲୁଛି। ଆରଜେଡି କେତେକ ଷ୍ଟେସନରେ ମହିଷି ଛାଡ଼ି ଦେଇଥିବାର ମଧ୍ୟ ସୂଚନା ଆସୁଛି। ଚେନ୍ନାଇରେ ମଧ୍ୟ ପ୍ରବଳ ବିରୋଧ। ବିଭିନ୍ନ ସଂଗଠନର କର୍ମୀ ଏକାଠି ହୋଇ ସିଏଏ ବିରୋଧରେ ବିକ୍ଷୋଭ କରିଛନ୍ତି। ସେପଟେ ବାଙ୍ଗାଲୋରରେ ଆଜି ଇଣ୍ଟରନେଟ୍ ବନ୍ଦ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବାଙ୍ଗାଲୋର ନ ଯିବାକୁ ବାରଣ କରାଯାଇଛି।
प्रदेश के सभी भागों में हमने पुलिस पेट्रोलिंग इंटेंसिफाई कर रखा है। हमारी सेक्टर स्कीम लागू है, जिसमें मैजिस्ट्रेट्स और पुलिस ऑफिसर्स निरंतर पेट्रोलिंग कर रहे हैं। हम शहर के जितने भी गणमान्य व्यक्ति हैं, उनसे व्यक्तिगत रूप से या सामूहिक रूप से उनके टच में हैं, उनको संपर्क कर रहे हैं, उनसे निरंतर अपील कर रहे हैं कि शांति व्यवस्था बनाए रखने में वो हमारी मदद करें। जहाँ जहाँ मुकदमे दर्ज हुए हैं, वहाँ वहाँ हमारे स्थानीय प्रशासन गिरफ्तारियां कर रही हैं, लेकिन किसी भी निर्दोष व्यक्ति को हम गिरफ्तार नहीं करेंगे और पूरी छानबीन के साथ ही हम उनको किसी अभियोग में अंदर गिरफ्तार करेंगे।
ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ବିଭିନ୍ନ ରାଜ୍ୟରେ ହିଂସା ଚାଲିଛି। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ଆମେ ରଖିଛୁ ସିଏଏ ଅଶାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ସିଏଏ ବିରୋଧରେ ଆନ୍ଦୋଳନ ଉଗ୍ର ହେଉଛି, ଏନ୍ଆରସିକୁ ମଧ୍ୟ ବିରୋଧ କରାଯାଉଛି। ଏ ଆନ୍ଦୋଳନ ପ୍ରକୃତରେ କେବେ ଥମିବ? କାହିଁକି ନା ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ଆନ୍ଦୋଳନ। ପ୍ରାୟ ସପ୍ତାହେ ଧରି ଏହିଭଳି ସ୍ଥିତି, ହିଂସା ବ୍ୟାପକ ରୂପ ନେବାରେ ଲାଗିଛି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ଆପଣଙ୍କର ଯେତେ ଆନ୍ଦୋଳନ ଚାଲିଛି, ଯଦି ଆପଣ ରିଏଲ୍ ଇସ୍ୟୁକୁ ଯିବେ, ତାହେଲେ ଆପଣଙ୍କର ଆଗରୁ ମଧ୍ୟ ଆମ ଦେଶରେ ଆସିକି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଥଇଥାନ କରାହେଇଛି। ଇଭିନ୍ ଓଡ଼ିଶାରେ ବି ମଧ୍ୟ ଆପଣ ଦେଖିବେ, ଆପଣଙ୍କର ମାଲକାନଗିରି ଇତ୍ୟାଦି ଅଞ୍ଚଳରେ ବାହାରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଶରଣାର୍ଥୀ ଭାବରେ ଏଠି ମାନ୍ୟତା ଦିଆହେଇକି ପରବର୍ତ୍ତୀ ସମୟରେ ସେମାନେ ଆମର ଭୋଟର ମଧ୍ୟ ହେଇଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ ପରିବର୍ତ୍ତନ କ'ଣ ହେଇଛି। ସେ ମାନେ ବିଭିନ୍ନ ସମୟରେ ଆମେ ରିଫ୍ୟୁଜିମାନଙ୍କୁ ଆଶ୍ରୟ ଦେଇଛେ, କିନ୍ତୁ ଦେଶରେ ସେମିତି କିଛି ଗୋଟେ କଡ଼ା ମାନେ ଗୋଟେ ସ୍ପେସିଫିକେସନ୍ ନଥିବା ଯୋଗୁଁ ସବୁବେଳେ ଗୋଟେ ଆପଣଙ୍କର ଇଲିଗାଲ ଇମାଗ୍ରେଣ୍ଟସକୁ ନେଇକି ସବୁବେଳେ ବିଭିନ୍ନ ସମୟରେ ତର୍କ ବିତର୍କ ଚାଲି ଆସିଛି। ଏବଂ ବିଜେପି ଆଜି ଯେଉଁଟା କରିଛି, ଆପଣ ଦେଖନ୍ତୁ, ସିଏ ଏଇସବୁ ଇସ୍ୟୁ ଗୁଡ଼ାକ ସେ ଅତୀତରେ ରେଜ୍ କରିକି ଆସିଛି। ଏଠି ମୁଖ୍ୟ ଜିନିଷ ହେଉଛି ଯେ ନୂଆ ହେଇଛି ଯେଉଁଟା, ସେଟା ହେଉଛି ଗୋଟେ ରିଲିଜିଅନ୍ ଆଧାରରେ ଯେଉଁ ପଏଣ୍ଟ ଆଉଟ୍ କରାହେଇଛି,
ଧର୍ମ ଆଧାରରେ ଯେଉଁମାନେ ଉତ୍ପୀଡ଼ନ ଶିକାର ହେଉଥିବେ
ତାକୁ ନେଇକି ବିରୋଧ ହେଉଛି। ଏବଂ ଦ୍ୱିତୀୟରେ ଆପଣଙ୍କର ବହୁତ ଗୁଡ଼ାଏ ଏପ୍ରିହେନ୍ସନ୍ ଲୋକଙ୍କ ଭିତରେ ସୃଷ୍ଟି ହେଇଛି, ଯେଉଁ ଏପ୍ରିହେନ୍ସନ୍କୁ ମୋତେ ଲାଗୁଛି ଯେ ସରକାର ଯେଉଁଭଳି ଭାବରେ କନଭିନ୍ସ କରାଇବା କଥା ଲୋକଙ୍କୁ, କରାଇବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସଫଳତା ହାସଲ କରିନାହାନ୍ତି, ଯଦ୍ୱାରା ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ
କିନ୍ତୁ ଏବେ ଯେଉଁ ପରିସ୍ଥିତି ଶ୍ରୀଯୁକ୍ତ ଦାସ, ତାକୁ କେମିତି ସରକାର ହ୍ୟାଣ୍ଡେଲ କରିବେ? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସି ସରକାରଙ୍କ ସାମ୍ନାରେ ଛିଡ଼ା ହେଲାଣି।
ନାଇଁ, ଦେଖନ୍ତୁ, ଆପଣଙ୍କର ସାରା ଦେଶରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆନ୍ଦୋଳନ ହେଉଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଆପଣଙ୍କର ଦୁଇ ପ୍ରକାର କଥା ଅଛି। ଗୋଟେ ହେଉଛି ଯେଉଁ ଷ୍ଟୁଡେଣ୍ଟ କମ୍ୟୁନିଟି, ୟଙ୍ଗ ଯେଉଁମାନେ ୟଙ୍ଗର ଜେନେରେସନ୍ ଅଛନ୍ତି, ସେମାନଙ୍କୁ ଆପଣଙ୍କର କନଭିନ୍ସ କରିବା ଆବଶ୍ୟକତା ଅଛି। ଏବଂ ସେମାନେ ସରକାରଙ୍କର ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଯେଉଁ ଏପ୍ରିହେନ୍ସନ୍ ଯେଉଁଟା, ମାନେ ଏପ୍ରିହେନ୍ସନ୍ କ'ଣ, ଆପଣ ଯଦି ବିରୋଧୀ ମାନେ ଯେଉଁମାନେ ସବୁ କ୍ୟାମ୍ପେନ୍ କରୁଛନ୍ତି, ରାସ୍ତାରୋକ କରୁଛନ୍ତି କି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଯଦି ଆପଣଙ୍କର ସେମାନେ ଯାହା କହୁଛନ୍ତି ଯଦି ତାକୁ ଶୁଣିବେ, ତାହେଲେ ସେମାନେ ଗୁଡ଼ାଏ ଜିନିଷ କହୁଛନ୍ତି। ଗୋଟେ ଜିନିଷ ସେମାନେ କହୁଛନ୍ତି ତ ଏକ ଧର୍ମ ଆଧାରରେ କାହିଁକି କରାହେଲା, ସମସ୍ତଙ୍କୁ କାହିଁକି ମାନେ କିଛି ଧର୍ମ ନ କରିକି ସାଧାରଣ ମଣିଷ ହିସାବରେ କାହିଁକି ଗ୍ରହଣ କରାହେଲାନି?
ମୁସଲମାନମାନଙ୍କୁ କାହିଁକି ସାମିଲ କରାହେଲାନି?
ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାହେଇଛି ଯେ ଆମେ ଏଥିପାଇଁ ସ୍ପେସିଫାଏ କରୁଛୁ ଯେ ଯେଉଁ ତିନିଟା କଣ୍ଟ୍ରିର ଯେଉଁମାନେ ସବୁ ମାନେ ନିର୍ଯାତିତ ହେଇକି ଆଶ୍ରୟ ନେଇଛନ୍ତି ଭାରତବର୍ଷରେ, ସେମାନଙ୍କୁ ଆମେ ନାଗରିକତା ଦେବୁ, ଏଇଥିପାଇଁ ଯେ ସେଟା ହେଉଛି ଆପଣଙ୍କର ମୁସଲିମ କଣ୍ଟ୍ରି ଏବଂ ସେଠି ସାଧାରଣତଃ ମୁସଲିମ ମାନେ ସେଟା ଯେହେତୁ ସ୍ପେସିଫିକ୍ ମୁସଲିମ ମାନଙ୍କ ଦେଶ, ତେଣୁ ସେଠି ମୁସଲିମ ଲୋକ ଆସିବା ମାନେ ଆସିବେନି, ଏଇଆ ସେମାନେ ସଫେଇ ଦେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ମାନେ ଏଠି କ'ଣ ହେଇଛି, ଏଠି ବହୁତ ଗୁଡ଼ାଏ ଇସ୍ୟୁକୁ କ୍ଲବ୍ କରିକି ବର୍ତ୍ତମାନ ଟାର୍ଗେଟ ମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି,
ମାନେ ସିଏଏ ସହିତ ଆହୁରି ଅନେକ ଇସ୍ୟୁ ବି ଚାଲି ଆସିଛି।
ଅନେକ ଇସ୍ୟୁ ଚାଲି ଆସିଛି।
NRC କୁହନ୍ତୁ।
ଦ୍ୱିତୀୟରେ ଆପଣ ଦେଖନ୍ତୁ, ଆଉ ଗୋଟେ ବିରୋଧୀ ଦଳ ଭିତରେ ସମସ୍ତେ ଯେଉଁ ଏକାଠି ହେଉଛନ୍ତି, ସେମାନେ ଆଶଙ୍କା କରୁଛନ୍ତି ଯେ ଏଇ ବିଲ୍ ଜରିଆରେ ଭାରତୀୟ ଜନତା ପାର୍ଟି ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରୁଛି କି, ଗୋଟେ ହିନ୍ଦୁ ଭୋଟ ପୋଲାରାଇଜେସନ କରିବାର ହୁଏତ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଯେଉଁଟା ମୁଁ କହିଲି ଆପଣଙ୍କୁ ଏପ୍ରିହେନ୍ସନ୍, ଏପ୍ରିହେନ୍ସନ୍କୁ ନେଇକି ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ସେଇ ଏପ୍ରିହେନ୍ସନ୍ ଯେପର୍ଯ୍ୟନ୍ତ ଲୋକଙ୍କ ଭିତରୁ ଦୂର ନ ହେଇଛି, ଆପଣ ଦେଖୁଥିବେ ଯେଉଁମାନେ ସବୁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଯେଉଁ ଲିଡର ମାନେ ବିଭିନ୍ନ ସମୟରେ ଟିଭିରେ ଆସିକି ଯେଉଁ କହୁଛନ୍ତି, ସେମାନେ କହୁଛନ୍ତି ଯେ ମାନେ ୟା ଦ୍ୱାରା ଆପଣଙ୍କର ପ୍ରତି ଲୋକ ଏଫେକ୍ଟେଡ୍ ହେବେ। ସେମାନେ କହୁଛନ୍ତି ପ୍ରତି ଲୋକର ନାଗରିକତା ଯାଞ୍ଚ ହେବ କି? ମାନେ ସେମାନେ ଯେଉଁ ଯେଉଁ ପ୍ରଶ୍ନ ସବୁ କରୁଛନ୍ତି, ତାର ଉତ୍ତର ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ ଯିବା ଦରକାର। ସରକାରଙ୍କର ମାନେ ପଦକ୍ଷେପ ଉପରେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ତା ସମ୍ପର୍କରେ ଅଧିକ ସଚେତନତା ଆବଶ୍ୟକତା ଅଛି। ଏବଂ ଆପଣ ଜାଣିଥାନ୍ତୁ ଯେ ବହୁତ ଗୁଡ଼ାଏ ମାନେ ଧରନ୍ତୁ ଯେଉଁ ଦିଲ୍ଲୀରେ ଯେଉଁ ଗୋଟେ ୟୁନିଭର୍ସିଟି ଭିତରେ ଯେଉଁ ଗଣ୍ଡଗୋଳ ହେଲା, ସେଇ ଗଣ୍ଡଗୋଳକୁ ସରକାର ଯେଉଁଭଳି ଭାବରେ ମାନେ ତାକୁ ହ୍ୟାଣ୍ଡେଲ୍ କଲେ, ସେଥିରେ ବି ଲୋକ ସରକାରଙ୍କର ଯେଉଁ ମାନେ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଉପରେ ଲୋକ ପ୍ରଶ୍ନ କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଅଛି, ସେ ଆଶଙ୍କାଟା ଦୂରୀଭୂତ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ଲାଗୁଛି ଏ ଆନ୍ଦୋଳନ ଚାଲିଥିବ।
ଲୋକଙ୍କ ଭିତରେ ଯେଉଁ କନଫ୍ୟୁଜନ, ଯେଉଁ ଦ୍ୱନ୍ଦ୍ୱ ରହୁଛି ସିଏଏକୁ ନେଇ, ତାହା ଦୂର ହେବା ଦରକାର ବୋଲି ଆପଣ କହୁଛନ୍ତି। କିନ୍ତୁ ଇଏ ଯେଉଁ ପ୍ରତିବାଦ ବା ଯେଉଁ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି, ଧୀରେ ଧୀରେ ନିଆଁ ଜଳୁଛି ଦେଶର ଅନେକ ସହରରେ, ମୁଖ୍ୟ ମୁଖ୍ୟ ସହରରେ, ଏବଂ ଜୀବନ ମଧ୍ୟ ଗଲାଣି। ଉତ୍ତରପ୍ରଦେଶରେ ଆପଣ ଦେଖିବେ, ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ଜଣେ 8 ବର୍ଷର ବାଳକର ମଧ୍ୟ ଜୀବନ ଯାଇଛି, ଏହା ସହିତ ଆହୁରି ଅନେକ ଜୀବନ ମଧ୍ୟ ଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ପ୍ରାୟୋଜିତ ବିରୋଧ ବୋଲି ଆପଣ ଭାବୁଛନ୍ତି କି ନା ସ୍ୱାଭାବିକ ଭାବରେ ଏଭଳି ହେଉଛି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କର ଏଇଠି ବି ଆଉ ଥରେ ଯେଉଁ ଗୋଟେ ଡିବେଟ୍ ହେଇଥିଲା, ମୁଁ ପାର୍ଟିସିପେଟ୍ କରିଥିଲି, ସେଠି ବି ମୁଁ କହିଥିଲି ଯେ ଗୋଟେ ଜେନେରେସନ୍ ଗ୍ୟାପ୍ ଅଛି। ଜେନେରେସନ୍ ଗ୍ୟାପ୍ ମାନେ ଆପଣଙ୍କର ୟଙ୍ଗ ପିପୁଲ୍ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ବିଭିନ୍ନ ଜିନିଷକୁ ଇଣ୍ଟରପ୍ରିଟ୍ କରୁଛନ୍ତି, ତାଙ୍କୁ କନଭିନ୍ସ କଲା ଭଳିଆ କିମ୍ବା ତାଙ୍କୁ ଇନଭଲ୍ଭ କଲା ଭଳିଆ ଯଦି ସରକାର ପଦକ୍ଷେପ ନିଅନ୍ତେ, ମୁଁ ଭାବୁଛି ବିଭିନ୍ନ କ୍ରାଇସିସ୍ ଯେଉଁ ହେଉଛି, ଏଇ କ୍ରାଇସିସ୍ ହୁଅନ୍ତା ନାହିଁ। ଆଜି ଯେଉଁ ସାରା ଭାରତବର୍ଷରେ ଆପଣ ଯେଉଁ ପ୍ରତିବାଦର ସ୍ୱର ଦେଖୁଛନ୍ତି, ବିରୋଧ ଦେଖୁଛନ୍ତି, ମାନେ ସେଟା ମୁଖ୍ୟତଃ ମାନେ ଆପଣଙ୍କର ଖାଲି ଏଠି ତ ଖାଲି ମୁସଲିମ ପ୍ରଦର୍ଶନ କରୁନାହାନ୍ତି, ହିନ୍ଦୁ ବି କରୁଛନ୍ତି। ମାନେ ତାହେଲେ ସବୁ ଭାରତବର୍ଷରେ ସବୁ ଜାଗାରେ ସବୁ ପ୍ରକାର ଲୋକ ମିଶିକି କାହିଁକି ପ୍ରତିବାଦ କରୁଛନ୍ତି? ମାନେ ତାଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଏପ୍ରିହେନ୍ସନ୍ ଅଛି। ସେମାନେ ଭାବୁଛନ୍ତି ଯେ ଏଇ ବିଲ୍ ଦ୍ୱାରା ସରକାର କ'ଣ କରିବେ, ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ମାନେ ପୁଣି ଥରେ ଯାଞ୍ଚ ହେବ, ପୁଣି ଥରେ ସେମାନେ ଯଦି ସେଇଟା ପ୍ରଡ୍ୟୁସ୍ ନ କରିପାରିଲେ ପୁଣି ସେମାନେ ବାର ଦୁଆର ଶୁଣ୍ଡିପିଣ୍ଡା ହେବେ, ନହେଲେ ତାଙ୍କୁ ଡିଟେନସନ୍ ସେଣ୍ଟରକୁ ଯିବାକୁ ପଡ଼ିବ। ଏଇ ଯେଉଁ ବହୁତ ଗୁଡ଼ାଏ ଏପ୍ରିହେନ୍ସନ୍ ଅଛି, ଏଇ ଏପ୍ରିହେନ୍ସନ୍ ଯୋଗୁଁ ଏଇ ବିରୋଧ ପ୍ରଦର୍ଶନ ହେଉଛି। ଏବଂ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଆପଣ ଜାଣିଛନ୍ତି ଯେ ମେଜରିଟି ୟଙ୍ଗ ଜେନେରେସନ୍ ସେମାନେ ଗୋଟେ ଏ ଯେଉଁ 21st ସେଞ୍ଚୁରୀରେ ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ସେମାନେ ଯେଉଁ ହିସାବରେ ଭାବନ୍ତି ବିଭିନ୍ନ ଇସ୍ୟୁକୁ ନେଇକି, ତା ମାନେ ତାଙ୍କର ଥଟ୍ ପ୍ରୋସେସ୍କୁ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ଅଛି। କୌଣସି ବି ସରକାର ୟଙ୍ଗର ଜେନେରେସନ୍, ଆପଣ ଜାଣିଛନ୍ତି ଯେ ଆମର ୟଙ୍ଗର ଜେନେରେସନ୍ ହେଉଛନ୍ତି ଗୋଟେ ଲାର୍ଜ ଚଙ୍କ ଅଫ୍ ଭୋଟର୍ସ ଏବଂ ସେଇମାନେ ଭବିଷ୍ୟତର ନାଗରିକ। ତେଣୁ ତାଙ୍କୁ ଆପଣ କନଫିଡେନ୍ସରେ ନ ନେଇକି ଆପଣ କିଛି କରିପାରିବେନି। ଏଠି ଜଣାପଡ଼ୁଛି ଯେ ସରକାର ଆଉ ୟଙ୍ଗର ଜେନେରେସନ୍ ଭିତରେ ଗୋଟେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗ୍ୟାପ୍ ଅଛି, ଯାହାର ପରିଣତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ଏବଂ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ କି ଆଇନକୁ ନ ବୁଝି ଅନେକ ଲୋକ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ନିଆଯାଉଛି ବା ଗଣମାଧ୍ୟମରେ ଯେତେବେଳେ ତାହା ପ୍ରସାରିତ ହେଉଛି, ଆମେ ଦେଖୁଛୁ ସବୁବେଳେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କ ଭିତରେ ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ ଏନ୍ଆରସି ମାନେ ଜାଣିନାହାନ୍ତି, ସିଏର ଅର୍ଥ ବି ଜାଣିନାହାନ୍ତି, କିନ୍ତୁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ନାଇଁ, ମୁଖ୍ୟ ଜିନିଷ ହେଉଛି ଯେ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି। ସେଇ ଧାରଣାର ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ସେଇ ଯେଉଁ ଧାରଣା ଯେଉଁ ସୃଷ୍ଟି ହେଇଛି, ସେଇ ଧାରଣାଟା ବଦଳିବା ଦରକାର। ସେଟା ଯେପର୍ଯ୍ୟନ୍ତ ମାନେ ସରକାର, ଆପଣ ଦେଖନ୍ତୁ, କୌଣସି ବି ସରକାରୀ ନିଷ୍ପତ୍ତି ସେତେବେଳେ ସଫଳ ହେବ ଯେତେବେଳେ ଲୋକଙ୍କୁ ଆପଣ କନଫିଡେନ୍ସରେ ନେବେ, ଲୋକଙ୍କୁ ଆପଣ ଯାହା କରୁଛନ୍ତି ତା ଦ୍ୱାରା ତାଙ୍କର ଲାଭ ହେବ, ଏଇ ଜିନିଷ ତାଙ୍କୁ ଯେତେବେଳେ ଆପଣ କନଭିନ୍ସ କରାଇବେ। ସେଇଟା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କର ମାନେ ଲୋକ ତାକୁ ଗ୍ରହଣ କରିବେନି। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ହେଉଛି ସେଟା ହେଉଛି ଯେ ଲୋକ କୌଣସି ନା କୌଣସି ଜାଗାରେ କନଭିନ୍ସ ହେଇପାରୁନାହାନ୍ତି। ଯେଉଁଭଳି ଭାବରେ ଆପଣ ଯେଉଁ ଆନ୍ଦୋଳନ ଦେଖୁଛନ୍ତି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ, ଆଉ ମୋଷ୍ଟଲି ୟଙ୍ଗର ଜେନେରେସନ୍ ବେଶୀ ଇନଭଲ୍ଭ ହେଉଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ କୌଣସି ନା କୌଣସି ଜାଗାରେ ଗୋଟେ ଗ୍ୟାପ୍ ରହୁଛି। ଏବଂ ଦ୍ୱିତୀୟରେ ଆପଣଙ୍କର ଲୋକ ମାନେ ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ନିଜକୁ ଧର୍ମ ନାଁରେ ସେପାରେଟ୍ କରିବା ପାଇଁ ଚାହାନ୍ତିନି। ସେମାନଙ୍କର ଗୋଟେ ଥିଙ୍କିଂ ପ୍ରୋସେସ୍ ଡିଫରେଣ୍ଟ ଅଛି। ସେମାନେ 21st ସେଞ୍ଚୁରୀରେ ତାଙ୍କର ମାନେ ସେମାନେ ଜବ୍ ଚାହାନ୍ତି, ଏମ୍ପ୍ଲୟମେଣ୍ଟ, ମାନେ ଆପଣଙ୍କର କ୍ୟାରିୟର ଫୋକସ୍, ହଁ, ସେମାନେ ବହୁତ ଗୁଡ଼ାଏ ଜିନିଷ ମାନେ ଗୋଟେ ସେମାନେ ଜିଡିପି କଥା କହୁଛନ୍ତି, ଦେଶର ଅଲଗା ସମସ୍ୟା କଥା କହୁଛନ୍ତି। ତେଣୁ ସେସବୁ ଜିନିଷ ମଧ୍ୟ ମାନେ ବିଚାରକୁ ଆସିବାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସିଧାସଳଖ ବର୍ତ୍ତମାନ ଆସନ୍ତୁ ଦିଲ୍ଲୀ ଯିବା। ଦିଲ୍ଲୀରେ ବର୍ତ୍ତମାନ ପୁରାପୁରି ସ୍ଥିତି କ'ଣ ରହିଛି? କାହିଁକିନା ଦିଲ୍ଲୀରେ କାଲି ତ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା, ଆଜିର ସ୍ଥିତି କ'ଣ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି, ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶିବାନନ୍ଦ, ବର୍ତ୍ତମାନ କିଭଳି ସ୍ଥିତି ପୁରାପୁରି ଦିଲ୍ଲୀରେ ରହିଛି?
ଦେଖନ୍ତୁ, ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି ଏବଂ କୌଣସି ଜାଗାରେ ବି ଆଜି ହିଂସାକାଣ୍ଡ କୌଣସି ପ୍ରତିବାଦ ମଧ୍ୟ କରିନାହାନ୍ତି କୌଣସି ଅର୍ଗାନାଇଜେସନ। ଆଜିକାଲି ଦେଖିବାକୁ ମିଳିଛି ଯେ ସବୁ ଜାଗାରେ ପୋଲିସ ସଜାଗ ରହିଛନ୍ତି ଏବଂ ଶାନ୍ତି କମିଟି ଗୁଡ଼ିକ ସହିତ ଆଲୋଚନା କରିଛନ୍ତି ବା କୌଣସି ପ୍ରତିବାଦ କରିବା ପାଇଁ କୌଣସି ଅର୍ଗାନାଇଜେସନକୁ ଅନୁମତି ପୋଲିସ ଦେଇନାହିଁ। ଏବଂ ଯଦି କହିବା, କାଲି ଯେଭଳି ଭାବେ ହିଂସାକାଣ୍ଡ ଘଟିଲା ବା କାଲି ଦିନ ତମାମ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରୁଥିଲେ ଜାମା ମସଜିଦ ପାଖରେ ଏବଂ ସେମାନେ ଅନୁମତି ମାଗୁଥିଲେ ଯେ ରାଲି ଜାମା ମସଜିଦରୁ ସେଣ୍ଟ୍ରାଲ ଦିଲ୍ଲୀ ଆଡ଼କୁ ଆଣିବା ପାଇଁ, କିନ୍ତୁ କୌଣସି ପ୍ରକାର ପୋଲିସ ତାଙ୍କୁ ବିରୋଧ କରିଥିଲା। ଏବଂ ଯେତେବେଳେ ସଞ୍ଜ ସମୟ ବା ସନ୍ଧ୍ୟା ସମୟରେ ଠିକ୍ 5:30ରୁ 6ଟା ଭିତରେ ସେମାନେ ଉତ୍ତେଜିତ ହୋଇଯାଇଥିଲେ ଏବଂ ହିଂସାକାଣ୍ଡ କରିଥିଲେ। ଏବଂ ଆଜି ସେଭଳି ଭାବେ କୌଣସି ଜାଗାରେ ଦିଲ୍ଲୀରେ ପ୍ରତିବାଦ କୌଣସି ଅର୍ଗାନାଇଜେସନ କରୁନାହାନ୍ତି। ଏବଂ ଆଜି କିନ୍ତୁ ଦିଲ୍ଲୀ ପୁଲିସ ସଜାଗ ରହିଛି, କାରଣ ଚାପା ଉତ୍ତେଜନା ବିଭିନ୍ନ ଜାଗାରେ ରହିଛି। ସେ ସିଲମପୁର କଥା କୁହନ୍ତୁ, ଜାମା ମସଜିଦ ଆଖପାଖ ଅଞ୍ଚଳ କଥା କୁହନ୍ତୁ ବା ପୂର୍ବ ଦିଲ୍ଲୀରେ ଅନେକ ଅଞ୍ଚଳରେ ଯେଉଁଠିକି ହିଂସାକାଣ୍ଡ ଘଟିବାର ଯଥେଷ୍ଟ ସୁଯୋଗ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ପୋଲିସ ଯଥେଷ୍ଟ ଭାବରେ ମୁତୟନ ହୋଇଛନ୍ତି। ରାସ୍ତା ଗୁଡ଼ିକୁ ବ୍ୟାରିକେଡ୍ ଲଗାଇକି ୱାନ୍ ୱେ ବିଭିନ୍ନ ଜାଗାରେ କରିଦେଇଛନ୍ତି। ଏବଂ ଯଦି ଦିଲ୍ଲୀରେ ବାତାବରଣ କଥା କହିବା ବା ଯେଭଳି ଦିଲ୍ଲୀରେ ମେଟ୍ରୋ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା, ଆଜି ସ୍ୱାଭାବିକ ରହିଛି, ମେଟ୍ରୋ ଚଳାଚଳ ସ୍ୱାଭାବିକ ରହିଛି, କୌଣସି ପ୍ରଭାବିତ ହୋଇନାହିଁ। ସେଭଳି ଭାବେ ଇଣ୍ଟରନେଟ୍ କଥା କୁହନ୍ତୁ, SMS service କଥା କୁହନ୍ତୁ, ଇଏ ମଧ୍ୟ ସ୍ୱାଭାବିକ ରହିଛି। ଏବଂ ଆଜି ଦିଲ୍ଲୀର ବରିଷ୍ଠ ଦିଲ୍ଲୀର ପୋଲିସ ଅଫିସରମାନେ ଶାନ୍ତି କମିଟିମାନଙ୍କ ସହିତ ଆଲୋଚନା କରିଛନ୍ତି, ବୁଝାସୁଝା କରୁଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହେବ ତାକୁ ଧ୍ୟାନ ରଖାଯାଇଛି। ଏବଂ ଦିଲ୍ଲୀରେ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଗତକାଲି ଠାରୁ ଆଜି ଯଥେଷ୍ଟ ସାମାନ୍ୟ ହେବାକୁ ଲାଗିଛି ପରିସ୍ଥିତି। ସୁପ୍ରିୟା।
ଦିଲ୍ଲୀରେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ପରିସ୍ଥିତିରେ ବ୍ୟାପକ ସୁଧାର ଆସିଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ଦିଲ୍ଲୀରୁ ପୁରା ସ୍ଥିତି ନେଇ ଅଧିକ ସୂଚନା ଦେଉଥିଲେ। ଶୀତ ଦାସ, ଯାହା ଆମ ପ୍ରତିନିଧି ଶିବାନନ୍ଦ କହୁଥିଲେ ଯେ ଦିଲ୍ଲୀରେ ତ ପରିସ୍ଥିତିରେ କିଛିଟା ସୁଧାର ଆସିଛି, କିନ୍ତୁ ଏବେ ବି ବିହାର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଏ ସବୁଠି ବର୍ତ୍ତମାନ ସମୟରେ ବିରୋଧ ତେଜିବାରେ ଲାଗିଛି ବା ଏବେ ବି ସେହି ସ୍ଥିତି ଦେଖିବା ପାଇଁ ମିଳୁଛି। ଆକୁ କିଭଳି ହ୍ୟାଣ୍ଡେଲ କରାଯିବ ଏବଂ ସରକାର ଯେଭଳି ଭାବରେ ଲୋକଙ୍କୁ କନଭିନ୍ସ କରିପାରି ନାହାନ୍ତି, ଏବେ ବି କନଫ୍ୟୁଜନ ରହୁଛି, ଯାହାକୁ ନେଇ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି, କହିପାରିବେ ଯେ ସରକାରଙ୍କ ଏ ବିଫଳତା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଯେଉଁଠି ଭାଇଲେନ୍ସ ହେଉଛି ସେ ଭାଇଲେନ୍ସ ହେବା ଉଚିତ ନୁହେଁ, କାରଣ ପ୍ରୋଟେଷ୍ଟ ସବୁବେଳେ ଶାନ୍ତିପୂର୍ଣ୍ଣ ହେଲେ ସେ ପ୍ରୋଟେଷ୍ଟ ସବୁବେଳେ ଆକ୍ସେପ୍ଟେଡ୍ ହୁଏ। ଏବଂ କୌଣସି ବି ଆନ୍ଦୋଳନ ଆପଣଙ୍କ ଯଦି ଅହିଂସା ମାର୍ଗରେ ଚାଲେ, ତାହେଲେ ମାନେ ଆପଣ ଆପଣଙ୍କର ମେସେଜ ଠିକ୍ ଭାବରେ କମ୍ୟୁନିକେଟ୍ କରିପାରିବେ। ଦ୍ୱିତୀୟରେ ହେଉଛି ଯେଉଁ ଆପଣଙ୍କର ଯେଉଁ ଏପ୍ରିହେନ୍ସନ୍, ଯାହାକୁ ନେଇକି ବର୍ତ୍ତମାନ ଲୋକ ପ୍ରଶ୍ନ କରୁଛନ୍ତି, ସେ ଏପ୍ରିହେନ୍ସନ୍ ହେଉଛି ଯେ ଗୋଟେ ସାଧାରଣ ଲୋକ ତାର ଏତେ ଗୁଡ଼ାଏ ଯାଞ୍ଚ ହେବ କି? ମାନେ ଧରନ୍ତୁ ଆପଣ ହେଲେ, ମୁଁ ହେଲେ, ଆମମାନଙ୍କର ପୁଣି ନାଗରିକତା ପ୍ରଶ୍ନ କରାଯିବ କି? ମାନେ ଆମେ ଏଇଠି ଜନ୍ମ ହେଇଛେ, ବଢ଼ିଛେ, ଆମର ପୂର୍ବପୁରୁଷ ଏଇଠି ଜନ୍ମ ହେଇଛନ୍ତି, ବଢ଼ିଛନ୍ତି। ଠିକ୍ ସେମିତି ମୁସଲିମ କମ୍ୟୁନିଟି ଭିତରେ ମଧ୍ୟ ସେଇ ସଂଶୟ ସୃଷ୍ଟି ହେଇଛି, ଯେଉଁଟା ଯେ ତାଙ୍କୁ ମଧ୍ୟ ପୁଣି ଥରେ, ମାନେ ଯଦିଓ ଆପଣଙ୍କର ଭାରତ ପାକିସ୍ତାନ ବିଭାଜନ ପରେ ମଧ୍ୟ ମାନେ ଯେଉଁମାନେ ଏଠି ମାନେ ଜେନେରେସନ୍ସ ଧରି ଏଠିକାର ନାଗରିକ, ତାଙ୍କୁ ଥରେ ପୁଣି ନାଗରିକତାର ପରୀକ୍ଷା ଦେବାକୁ ପଡ଼ିବ କି? ଏଇ ଯେଉଁ ଏପ୍ରିହେନ୍ସନ୍ ଗୁଡ଼ାକ ଅଛି, ହଁ, ଠିକ୍ ସେମିତି ଧରନ୍ତୁ ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ, ତାର ଯିଏ ସାଙ୍ଗ, ଯିଏ ତା ସାଙ୍ଗରେ ଛୋଟବେଳୁ ବଢ଼ିଛି, ଏଠି ଜନ୍ମ ହେଇଛି, ବଡ଼ ହେଇଛି, ତାକୁ ପୁଣି ଏ ପରୀକ୍ଷା ଦେବାକୁ ପଡ଼ିବ କି? ଏଇ ଯେଉଁ ଏପ୍ରିହେନ୍ସନ୍ ଗୁଡ଼ାକ ଅଛି, ଏଇ ଏପ୍ରିହେନ୍ସନ୍ ଗୁଡ଼ାକ ସରକାରଙ୍କ ତରଫରୁ ଦୂର ହେବାର ଆବଶ୍ୟକତା ଅଛି। ଯେହେତୁ ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ
ଏବଂ କେଉଁଠି ନା କେଉଁଠି ଶ୍ରୀଯୁକ୍ତ ଦାସ, ରାଜନୈତିକ ଦଳଗୁଡ଼ିକ ମଧ୍ୟ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନଙ୍କ ପଛେ ପଛେ ସାଧାରଣ ଜନତା ମଧ୍ୟ ଓହ୍ଲାଉଛନ୍ତି। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଶାନ୍ତି ପାଇଁ ଅପିଲ କରିବା ବଦଳରେ ଅହିଂସାର ମାର୍ଗ ବା ଆପଣାଉଛନ୍ତି।
ହିଂସାର ମାର୍ଗ। ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି ଆପଣଙ୍କର ବହୁତ ଗୁଡ଼ାଏ ସେମିତି ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ଦିଲ୍ଲୀରେ ଆପଣ ଜାଣିଛନ୍ତି, ଯେଉଁ ଜାମିଆ ମିଲିଆ ୟୁନିଭର୍ସିଟିରେ ଯେଉଁ ଗଣ୍ଡଗୋଳ ସାମ୍ନାକୁ ଆସିଥିଲା, ସେଥିରେ ଛାତ୍ର କିଏ ଆରେଷ୍ଟ ହେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ କୌଣସି ଗୋଟେ ଇସ୍ୟୁ ସାମ୍ନାକୁ ଆସେ ଏବଂ ପବ୍ଲିକ ଟିକେ ତାଙ୍କର ଏଙ୍ଗର ଏକ୍ସପ୍ରେସ୍ କରନ୍ତି, ରାଜନୈତିକ ଦଳ ମାନେ ନିଶ୍ଚିତ ଭାବରେ ତାଙ୍କର ସାଥ ଦେବା ଆରମ୍ଭ କରନ୍ତି। ଏଇଟା ବହୁତ ଅସ୍ୱାଭାବିକ କଥା ନୁହେଁ। ଅତୀତରେ ବି ଆମେ ଦେଖିଛେ, ରାଜନୈତିକ ଦଳମାନେ ଏଭଳିଆ ପରିସ୍ଥିତିର ସବୁବେଳେ ଫାଇଦା ନିଅନ୍ତି। ଇଭିନ୍ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଯେତେବେଳେ ଆସିଲା, ତା ପୂର୍ବରୁ କଂଗ୍ରେସ ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଇଥିଲା, ସେଇ ଜନମତର ଏନକେସ୍ କରିକି ଭାରତୀୟ ଜନତା ପାର୍ଟି ମଧ୍ୟ ପାୱାରକୁ ଆସିଛନ୍ତି।
କେବେ ଲିଭୁଛି ସିଏଏକୁ ନେଇ ଯେଉଁଭଳି ଭାବରେ ଆନ୍ଦୋଳନ ବ୍ୟାପିବାରେ ଲାଗିଛି ଅନେକ ଅଞ୍ଚଳରେ? ଦିଲ୍ଲୀରେ ତ ଆଜି ପରିସ୍ଥିତି ଟିକେ ସ୍ୱାଭାବିକ ରହିଛି, କିନ୍ତୁ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛି, ତମାମ ସହରଗୁଡ଼ିକ ରହିଛି, ସେଠି ଏ ନିଆଁ କେବେ ଲିଭୁଛି ବା ପ୍ରତିବାଦର ସ୍ୱର କେବେ ଥମୁଛି, ତାହା ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ଯତୀନ ଦାସ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।